ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଧାମରା ଯାଉଛି। ଧାମରା ମେଳା ଚାଲିଛି, ଆପଣମାନେ ତ ଜାଣିଥିବେ। ତ ମୁଁ ଧାମରା ମେଳା ଦେଖିବାକୁ ଯାଉଛି। ଧାମରା ମେଳା ଆଜକୁ 8 ଦିନ ହେବ ହେଲାଣି। ମୁଁ ବର୍ତ୍ତମାନ ଯାଉଛି ସନ୍ଧ୍ୟାବେଳେ ଧାମରା ମେଳା ଦେଖିବାକୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହାଇୱା ଟ୍ରକ୍ ଯେଉଁ ଲାଇନ୍ ହେଇକି ରହିଛି, ଇଏ ବହୁତ ପଛରୁ ରହିଲାଣି। ଆପଣମାନେ ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଇଏ ଲାଇନ୍ ହେଇକି ରହିଛି। ଏମିତି ଲାଇନ୍ ପୋର୍ଟ ଭିତର ପର୍ଯ୍ୟନ୍ତ ହେଇଥିବ। ଆପଣମାନେ ତ ଜାଣିଥିବେ, ଆଦାନୀ ପୋର୍ଟ ଧାମରା, ଧାମରାରେ ଆଦାନୀ ପୋର୍ଟ। ଆଉ ଆଦାନୀ ତ ବହୁତ ଆଡ଼େ ତାର ପୋର୍ଟ ସବୁ ବହୁତ ସଂସ୍ଥା କରିଛି। ତ ସେମିତି ତା ଭିତରୁ ଧାମରା ବି ଗୋଟେ। ତ ଗାଡ଼ି ଗୁଡ଼ାକ ଲୋଡ଼୍ ହେଇକି ଅଛି, ବାକି ଭିତରକୁ ଯିବ ଅନଲୋଡ଼ ହେବା ପାଇଁ, ମାନେ ପୋର୍ଟ ଭିତରକୁ ଯିବ, ଜାହାଜରେ ସାମାନ ସବୁ ଯିବ। ତ ସେଥିପାଇଁ ଲାଇନ୍ ହେଇକି ସବୁ ରହିଛି। ମାନେ ଗାଡ଼ି ଗୋଟେ ଗୋଟେ ଆଗକୁ ଗଲେ ପଛ ଗାଡ଼ି ସବୁ ଧୀରେ ଧୀରେ ଆଗକୁ ଯିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ଲାଇନ୍ ଦେଇକି ଯାଉଛି, ଆପଣମାନଙ୍କୁ ବି ଭିଡ଼ିଓଟା ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ହଁ, ଧାମରାକୁ ମୁଁ ମୋ ସ୍ୱାମୀଙ୍କ ସହିତ ଯାଉଛି। ଆଉ ସ୍ୱାମୀ ମୋର, ମାନେ ତାଙ୍କର ସବୁବେଳେ ସନ୍ଧ୍ୟାରେ ହିଁ କାମ। ତ ସେଥିପାଇଁ ସେ ମୋତେ ପ୍ରଥମେ ତାଙ୍କ ରୁମ୍କୁ ନେବେ ଆଉ ତାଙ୍କ କାମ ସରିଲା ପରେ ମୋତେ ଧାମରା ନେଇକି ଯିବେ, ମାନେ ମା ଧାମରାଇଙ୍କୁ ଦର୍ଶନ କରିବାକୁ ନେଇକି ଯିବେ। ତାଙ୍କର କ'ଣ କାମ ଅଛି ସେଥିପାଇଁ। ଚାଲନ୍ତୁ, ଭିଡ଼ିଓଟା ଆଗେ ଦେଖି ନିଅନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଗାଡ଼ି ଗୁଡ଼ାକ ଦେଖନ୍ତୁ।
ଆସିଗଲା ଧାମରା ପୋର୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଲାଇନ୍ ଲଗଡ଼ ତ ଲାଇନ୍ ଲଗଡ଼। ଆଗରୁ ବର୍ଷା ଯାଇକି ହୋଟେଲ ବାଟେ ଖାଇବାକୁ ମୁଁ ଲାଇନ୍ ଲଗଡ଼େ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଇରନ୍ ଗାଡ଼ି କୋଉ ଭଳି ଭାବରେ ଲାଇନରେ ରହିଛି ଆଉ କେତେ ବାଟ ରହିଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ଏଇଟା ତ କେତେ ନମ୍ବର ଗେଟ୍?
ଏଇଟା ହଉଛି 27 ନମ୍ବର ଗେଟ୍।
27 ନମ୍ବର ଗେଟ୍। ମୁଁ ଆପଣମାନଙ୍କୁ ଥରେ ଆଗରୁ ଦେଖେଇ ସାରିଛି, ମାନେ ଏଇ ଜାଗାକୁ ଆସିକି। ତ ଏଇଟା ମୋର ସେକେଣ୍ଡ ଥର। ତ ଆପଣମାନେ ବି ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଦେଖନ୍ତୁ, ଏଇଠି ବୋଧେ ଲାଷ୍ଟ ଗାଡ଼ି। ଆମେ ଏଇ ବାଟେ କଟିବୁ, ମାନେ ସର୍ଟକଟ୍ ବାଟରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ରେଲୱେ ରୋଡ। ଆଉ ଦିନରେ ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ହବ ତ କାଲି ବି ଦେଖେଇଦେବି।
ତମ ଗାଁ ଲୋକ।
ତ ଫାଇନାଲି ଆମେ ଆସିକି ମେଳାରେ ପହଞ୍ଚିଗଲୁ ଆଉ ତାଙ୍କ ରୁମ୍ରୁ କାମ ସାରିକି ପଳେଇ ଆସିଲୁ। ଆଉ ଏବେ ଗାଡ଼ି କେଉଁଠି ରଖିବୁ, ଷ୍ଟାଣ୍ଡରେ ରଖିବୁ କି ତାଙ୍କର ଚିହ୍ନା ଯେଉଁଠି ଅଛି ସେଇଠି ରଖିବୁ? ତ ଚାଲନ୍ତୁ, ସେ କହୁଛନ୍ତି କି ତାଙ୍କର ଏଇଠି ଜଣେ ଚିହ୍ନା ଅଛନ୍ତି, ତାଙ୍କ ରୁମ୍ ଆଗରେ ରଖିବେ ଗାଡ଼ିଟାକୁ, ବେଶୀ ଷ୍ଟାଣ୍ଡରେ ରଖିବେନି କି ଭିତରକୁ ନେବେନି, ଭିତରେ ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ଗାଡ଼ିଟା ପ୍ରଥମେ ଷ୍ଟାଣ୍ଡ କରିନେବା, ତାପରେ ଯାଇକି ଭିତରକୁ ଯିବା। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଗାଡ଼ିଟାକୁ ଏଇଠି ଷ୍ଟାଣ୍ଡ କରିଦେଲୁ। ଏଇଟା ହେଲା ବରଫ ଫ୍ୟାକ୍ଟ୍ରି, ମାନେ ସେଇ ତାଙ୍କର ଚିହ୍ନା ଅଛି ଏଇଠି, ତ ସେଥିପାଇଁ ସେ ଏଇଠି ଗାଡ଼ିଟାକୁ ଷ୍ଟାଣ୍ଡ କରିଦେଲେ। ଆଉ ଆମେ ଏବେ ଦୁଇ ଜଣ ବୁଢ଼ାବୁଢ଼ୀ ଚାଲିବୁ ଭିତରକୁ। ତ ଭିତରକୁ ଚାଲନ୍ତୁ, ଭଏସ୍ ଓଭର୍ ତ ଦେଇହେବନି, ଭିତରେ ଖାଲି ଯାହା ଦେଖିବେ। ଚାଲନ୍ତୁ। ଆଉ କିଛି କିଣାକିଣି ବି ମୁଁ କିଛି କରିବିନି, ବାସ୍ ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରିବି ଆଉ ଦି ଭେରା ଘୁରି ଆସିକି ପଳେଇ ଆସିବି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ତା ସହିତ ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ।